ସାଇନସ୍ କିମ୍ବା ନାକରୁ ପାଣି ବାହାରିବା ସମସ୍ୟାକୁ ନେଇ ସମସ୍ତେ ଚିନ୍ତିତ। ଏହା ଥଣ୍ଡାଜନିତ ନୁହେଁ, ବରଂ ଭୂତାଣୁ ବା ଜୀବାଣୁଜନିତ କିମ୍ବା ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏହି ସମସ୍ୟା ହେଲେ ପ୍ରାୟ ଆଧୁନିକ ଔଷଧ ଏହାକୁ ଭଲ କରିପାରେ ନାହିଁ। ଏହାକୁ କିନ୍ତୁ ଦୂର କରିବା ପାଇଁ ଘରୋଇ ଉପଚାର ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ମୁହଁ ତଳେ ଥିବା ଟିସୁ ଫୁଲିଗଲେ ସାଇନସ୍ ସମସ୍ୟା ଆରମ୍ଭ ହୁଏ। ଏଥିରେ ମୁହଁର ଉପର ଅଂଶ, ଗାଲ ଏବଂ ନାକ ଭିତରେ ବାୟୁ ଭରିଯାଏ। ଏହାଦ୍ୱାରା ମୁହଁରେ ଯନ୍ତ୍ରଣା ହୁଏ। ଏଥିରେ ସବୁବେଳେ ନାକରୁ ପାଣି ବାହାରେ। ସାଧାରଣତଃ ଏହା ଥଣ୍ଡାଜନିତ କାରଣରୁ ହୋଇଥାଏ। କିନ୍ତୁ ଯଦି କେହି କ୍ରମାଗତ ଭାବରେ ଏହି ପ୍ରକାର ସମସ୍ୟା ଭୋଗେ, ତେବେ ଭୂତାଣୁ, ଜୀବାଣୁ ଓ ଫଙ୍ଗସ୍ ମଧ୍ୟ ଏଥିପାଇଁ ଦାୟୀ ହୋଇପାରନ୍ତି। ଯଦି ଗ୍ରୀଷ୍ମ ସମୟରେ ସାଇନସ୍ କିମ୍ବା ନାକରୁ ପାଣି ବାହାରିବା ସମସ୍ୟା ଥାଏ, ତେବେ ଏହା ଥଣ୍ଡାଜନିତ ନୁହେଁ, ବରଂ ଭୂତାଣୁ ବା ଜୀବାଣୁ କିମ୍ବା ଫଙ୍ଗସ୍ ଦ୍ୱାରା ହୋଇଥାଏ। ଏହି ସମସ୍ୟା ହେଲେ ପ୍ରାୟ ଆଧୁନିକ ଔଷଧ ଏହାକୁ ଭଲ କରିପାରେ ନାହିଁ। ଏହାକୁ କିନ୍ତୁ ଦୂର କରିବା ପାଇଁ ଘରୋଇ ଉପଚାର ଅତ୍ୟନ୍ତ ପ୍ରଭାବଶାଳୀ ହୋଇପାରେ। ଆୟୁର୍ବେଦ ଅନୁସାରେ ନାକରୁ ପାଣି ବାହାରିବା କିମ୍ବା ସାଇନସ୍ ସମସ୍ୟା ପାଇଁ ତେଜପତ୍ର ରାମବାଣ ପରି କାମ କରେ। ପ୍ରତ୍ୟେକ ରୋଷେଇ ଘରେ ତେଜପତ୍ର ସବୁବେଳେ ସହଜରେ ଉପଲବ୍ଧ ଏବଂ ଏଥିପାଇଁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ତେଜପତ୍ର ହେଉଛି ଅନେକ ଔଷଧୀୟ ଗୁଣର ଉତ୍ସ। ଏଥିରେ vitamin A, vitamin C, vitamin B6, calcium, iron ଏବଂ ମ୍ୟାଗ୍ନେସିୟମ୍ ଭଳି ଉପାଦାନ ଥାଏ। ତେଜପତ୍ରରେ ଆଣ୍ଟି ଇନଫ୍ଲାମେଟରୀ ଗୁଣ ଥିବାରୁ ଏହା ନାକ ତଳେ ସୃଷ୍ଟି ହେଉଥିବା ଫୁଲାକୁ ଦୂର କରିଥାଏ। ଫଳରେ ନାକରୁ ବହୁଥିବା ପାଣି ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯାଏ। ଅତଏବ ଏହି ପତ୍ର ଶୀଘ୍ର ନାକ ପ୍ରଭାବିତ ସମସ୍ୟାକୁ ଭଲ କରିପାରେ। ଏହାର ଅନେକ ସୁଗନ୍ଧିତ ଗୁଣ ମଧ୍ୟ ଅଛି, ଯାହା ସାଇନସ୍ ସମସ୍ୟାରୁ ମୁକ୍ତି ଦେଇଥାଏ। ଏହା ନାକରେ ଥିବା ସମସ୍ତ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଏହା ସହିତ ଶରୀରରେ ବଢ଼ିଯାଉଥିବା ଖରାପ କୋଲେଷ୍ଟ୍ରଲକୁ ମଧ୍ୟ ହ୍ରାସ କରିଥାଏ। ତେଜପତ୍ରରେ ଥିବା ଆଣ୍ଟିଅକ୍ସିଡାଣ୍ଟ ଗୁଣ ଏହି ସମସ୍ୟାକୁ ଦୂର କରେ। ଏଥିରେ କେଫିକ୍ ନାମକ ଏକ ଅର୍ଗାନିକ୍ କମ୍ପାଉଣ୍ଡ ମିଳିଥାଏ, ଯାହା ହୃଦୟ ପାଇଁ ଭଲ ବୋଲି ବିବେଚନା କରାଯାଏ। ସେପଟେ ତେଜପତ୍ରରେ ଭିଟାମିନ୍ ସି ଥାଏ, ଯାହା ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବଢ଼ାଇଥାଏ। ତେବେ ଆସନ୍ତୁ ଜାଣିବା ଏହାର କିପରି କରିବେ ବ୍ୟବହାର। ଆପଣ ତେଜପତ୍ର ପକାଇ ହର୍ବାଲ ଚା ତିଆରି କରି ପିଇପାରିବେ କିମ୍ବା ଆପଣ ଏହାକୁ ଚାରେ ମିଶାଇ ପିଇପାରିବେ। ଅନ୍ୟପକ୍ଷରେ ତେଜପତ୍ରକୁ ପାଣିରେ ପକାଇ ଏହାକୁ ଫୁଟାନ୍ତୁ ଏବଂ ଏହାପରେ ଏହାକୁ ଛାଣି ପିଇପାରିବେ। ଯଦି ଆପଣ ଏଥିରେ ମହୁ ମିଶାନ୍ତି, ତେବେ ଏହା ଅଧିକ ଲାଭଦାୟକ ହେବ, ନଚେତ୍ ଏହାକୁ ସାଧା ମଧ୍ୟ ପିଇପାରିବେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।